Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଛାତ ଉପରେ ଏଇଠି ଦେଖନ୍ତୁ କଖାରୁ ଡଙ୍କ ମାଡ଼ିଛି, ତାର ତରକାରୀ ରେସିପି ନେଇକି ଆସିଛି। ସମସ୍ତଙ୍କୁ ତ କଖାରୁ ଡଙ୍କ ବହୁତ ଭଲ ଲାଗେ, ଓଡ଼ିଆମାନଙ୍କର ଫେଭରାଇଟ୍ କଖାରୁ ଡଙ୍କ ତରକାରୀ। ସେଥିପାଇଁକା ଏଠି ଛାତ ଉପରେ ଛୋଟ ଛୋଟ ଗଛ ମାଡ଼ିଛି, ତ ମୁଁ ଆଜି ତାର ତରକାରୀ କରିବି। ମୁଁ ଆଜି ରେସିପିଟି ବହୁତ ଶୀଘ୍ର ଆଉ ବହୁତ କମ୍ ସମୟରେ ତିଆରି କରିଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଠି ଦେଖନ୍ତୁ, ମୁଁ କଖାରୁ ଆଳୁ ଡଙ୍କକୁ ଭଲ କରି କାଟିକି ବାଛିକି ତାକୁ ଅଳ୍ପ ତେଲ ପକାଇ ସନ୍ତୁଳି ନେଇଛି। ଆପଣ ଚାହିଁଲେ ଏଥିରେ ସାରୁ, ବାଇଗଣ ଆଡ଼୍ କରିପାରିବେ। ମୋ ପାଖରେ ସାରୁ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିନି। ଏହା ଭଲ କରି ସନ୍ତୁଳି ହେଇଗଲେ ଏଥିରେ ଅଳ୍ପ ଅଧା ଗ୍ଲାସ୍ ପାଣି ଆଡ଼୍ କରି ନେବା। ତାକୁ ଭଲ କରି ଗୋଳାଇ ନେବା ଓ ଉପରେ ଅଳ୍ପ ଅଧା ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଗୋଳାଇକି ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋ ପରିବା ସିଝିଗଲାଣି। ଦେଖନ୍ତୁ, ଭଲ କରି ସିଝିଗଲାଣି। ଆଉ ଉପରେ ଶାଗକୁ, କଖାରୁ ଶାଗକୁ ଛୋଟ ଛୋଟ କରି କାଟିଥିବା ପକାଇ ନେବା ଓ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ରେ ଶାଗ ସିଝିଯିବ। ଏବେ ଦେଖନ୍ତୁ, ମୋର ଶାଗ ଭଲ କରି ସିଝିଗଲାଣି। ଏବେ ଆକୁ କାଢ଼ି ନେବା। ସେମ୍ କରେଇରେ ଗୋଟେ ଚାମଚ ତେଲ ପକାଇ 2 8 10ଟି ବଡ଼ି ପକାଇ ଭାଜି ନେବି। ଦେଖନ୍ତୁ, ଏଠି ବଡ଼ିକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏଠି ମସଲାରେ ମୁଁ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, 8 10ଟି ରସୁଣ ପାଖୁଡ଼ା, ଫାଳେ ପିଆଜ ପକାଇ ଭଲ କରି ବାଟି ନେଇଛି। ଏଠି ଦେଖନ୍ତୁ, କରେଇରେ 2 ଚାମଚ ସୋରିଷ ତେଲ ନେଇ ସେଥିରେ ଫୁଟଣ ଆଡ଼୍ କରି ନେବା। ଫୁଟଣ ଫୁଟିଗଲେ ବଟା ମସଲାକୁ ଦେଇ ନେବା ଓ ଭଲ କରି କଷିବା ପାଇଁ ଛାଡ଼ିଦେବା। ମସଲାରେ ଆମେ ଏଠି ଅଳ୍ପ ହଳଦୀ ଗୁଣ୍ଡ, କାହିଁକିନା ଆଗରୁ ଆମେ ହଳଦୀ ଗୁଣ୍ଡ ପକାଇଥିଲେ, ତ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବା। ଅଧା ଚାମଚ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ମସଲାରେ ବି ଶୁଖିଲା ଲଙ୍କା ବାଟି ପାରିବେ, ନାଇଁ ତ ଆପଣ ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି ଗୁଣ୍ଡ ଆଡ଼୍ କରୁଛି। ଭଲକି କଷି ହୋଇଗଲାଣି। ଏବେ ଏଥିରେ ଯେଉଁ ସିଝା ପରିବାକୁ ରଖିଥିବା ତାକୁ ଆଡ଼୍ କରିନେବା, ବଡ଼ିକୁ ବି ପକାଇ ନେବା। ଆକୁ 2 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏ ଭଲ କରି ମିଶିଗଲେ ଆମର ତରକାରୀ ଏବେ ରେଡ଼ି ଅଛି। ଦେଖନ୍ତୁ, ଏବେ ଆକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଆକୁ ଏବେ ସର୍ଭ କରି ନେଇଛି। ଏଠି ତ ବାହାରେ କଖାରୁ ଡଙ୍କ ଆଭେଲେବଲ୍ ନଥାଏ, ସେଥିପାଇଁ ମୁଁ ଛାତ ଉପରେ ମଞ୍ଜି ପୋତି କଖାରୁ ଗଛ ଉଠିଲେ ସେଇଟା ଆଣିକି ସେଥିରୁ ଡଙ୍କ ତରକାରୀ କରେ। ଏଇଟା ମୋର ଛାତ ଉପରର କଖାରୁ ଡଙ୍କ ତରକାରୀ। ଆମ ଓଡ଼ିଆ ଘରେ ତ ଦେଶୀ ଜିନିଷ ଖାଇବାକୁ ବହୁତ ଭଲ ପାଆନ୍ତି। ଏଇଟା ଦେଶୀ କଖାରୁ ଡଙ୍କ ତରକାରୀ ଆମ ଓଡ଼ିଆମାନଙ୍କ ପ୍ରିୟ ଏଇଟା। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।